4 ଦିନ ହେବ ମଝି ସମୁଦ୍ରରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଆଜି ବି ଉଦ୍ଧାର ହୋଇପାରିଲାନି। 4 ଦିନ ଧରି ଅସ୍ତରଙ୍ଗ ମାଛଧରା ଜେଟିର ମା ପାର୍ବତୀ ଏବଂ ମା କାଳୀ ନାମକ ଦୁଇଟି ଟ୍ରଲର ମାଛ ଧରିବାକୁ ଯାଇ ଫେରିବା ବାଟରେ ମଝି ସମୁଦ୍ରରେ ଫସି ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି କାରଣରୁ ଅଟକି ରହିଛି ଟ୍ରଲର। ଦୁଇଟି ଟ୍ରଲରରେ 14 ଜଣ ରହିଛନ୍ତି। ଗତକାଲି ସକାଳେ ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ନେତୃତ୍ୱରେ ଫସି ରହିଥିବା ଦୁଇ ଟ୍ରଲର ଉଦ୍ଧାର ପାଇଁ ଦୁଇଟି ଟ୍ରଲର ଯାଇଥିଲା, କିନ୍ତୁ ଦେବୀ ନଦୀ ମୁହାଣ ଅଶାନ୍ତ ଥିବାରୁ ସମୁଦ୍ର ମଧ୍ୟକୁ ଯାଇ ନପାରି ମୁହାଣ ମୁହଁରୁ ଫେରି ଆସିଥିଲା। ଆଜି ଅସ୍ତରଙ୍ଗ ନୂଆଗଡ଼ ଜେଟିରୁ ଦୁଇଟି ଟ୍ରଲର ଫସି ରହିଥିବା ଏବଂ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ବାହାରିବ ବୋଲି ଯାହା ସୂଚନା ରହିଛି। ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଫସି ରହିଥିବା ମତ୍ସ୍ୟଜୀବୀଙ୍କର ଚିନ୍ତା ବଢ଼ିଛି। 4 ଦିନ ଧରି ଫସି ରହିଛନ୍ତି ମତ୍ସ୍ୟଜୀବୀ, ସମୁଦ୍ର ମଧ୍ୟରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ 4 ଦିନ ବିତିଗଲାଣି, ଆଜି ବି ଉଦ୍ଧାର ହୋଇପାରିନାହାନ୍ତି। 4 ଦିନ ଧରି ଅସ୍ତରଙ୍ଗ ମାଛଧରା ଜେଟିର ମା ପାର୍ବତୀ ଏବଂ ମା କାଳୀ ନାମକ ଦୁଇଟି ଟ୍ରଲର ମାଛ ଧରିବାକୁ ଯାଇଥିଲେ, କିନ୍ତୁ ଫେରି ପାରିନାହାନ୍ତି। ବାଟରେ ମଝି ସମୁଦ୍ରରେ ସେମାନେ ଫସି ରହିଛନ୍ତି ଚାରି ମତ୍ସ୍ୟଜୀବୀ। ଯାନ୍ତ୍ରିକ ତ୍ରୁଟି କାରଣରୁ ଟ୍ରଲର ଅଟକି ରହିଛି। ଦୁଇଟି ଟ୍ରଲରରେ ପାଖାପାଖି 14 ଜଣ ରହିଛନ୍ତି ଏବଂ ଗତକାଲି ସକାଳେ ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ନେତୃତ୍ୱରେ ଫସି ରହିଥିବା ଦୁଇଟି ଟ୍ରଲର ଉଦ୍ଧାର ପାଇଁ ଦୁଇଟି ଟ୍ରଲର ଯାଇଥିଲା, କିନ୍ତୁ ଯେହେତୁ ମୁହାଣ ଅଶାନ୍ତ ରହିଛି, ସେଥିପାଇଁ ସମୁଦ୍ର ମଧ୍ୟକୁ ଯାଇପାରିନଥିଲା ଟ୍ରଲର, ମୁହାଣ ମୁହଁରୁ ହିଁ ଫେରି ଆସିଥିଲା। ଏବଂ ଆଜି ଅସ୍ତରଙ୍ଗ ନୂଆଗଡ଼ ଜେଟିରୁ ଦୁଇଟି ଟ୍ରଲର ଫସି ରହିଥିବା ଟ୍ରଲର ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ବାହାରିବ ବୋଲି ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ବର୍ତ୍ତମାନ ସମୟରେ ଦୁଇଟି ଟ୍ରଲର ବାହାରିବା ନେଇ ସୂଚନା ରହୁଛି, କିନ୍ତୁ ସମୁଦ୍ର ଏବେ ବି ଅଶାନ୍ତ ରହିଛି, ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ। ସ୍ଥିତି କ'ଣ? ମତ୍ସ୍ୟଜୀବୀ ଯେଉଁ ରହୁଛନ୍ତି ତାଙ୍କ ସହିତ କନେକ୍ଟ କରାଯାଇ ପାରୁଛି କି, ମଝି ସମୁଦ୍ରରେ ଯେଉଁମାନେ ଫସି ରହିଛନ୍ତି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଜକୁ 4 ଦିନ ହେଲାଣି ସେମାନେ ମଝି ସମୁଦ୍ରରେ ଫସି ରହିଛନ୍ତି, ତାଙ୍କ ସହିତ ତ ଯୋଗାଯୋଗ ରହୁଛି, କିନ୍ତୁ ଯୋଉଭଳି ଭାବରେ ଆଜି ଦୁଇଟି ଟ୍ରଲର ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯିବାର କଥା, କିନ୍ତୁ ଗତକାଲି ରାତ୍ରିରେ ଏକ ମଟର ଡଙ୍ଗା ସହିତ ଯୋଉଭଳି ଭାବରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ରହିଥିଲା, ସେଇ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବା ପାଇଁ କେତେକ ଯନ୍ତ୍ରାଂଶ ସେଇ ମଟର ଡଙ୍ଗାରେ ପଠେଇ ଦିଆଯାଇଥିଲା ଏବଂ ସେଠାରେ ସେ ପହଞ୍ଚିଥିଲେ। ବର୍ତ୍ତମାନ ସେଠି ଟ୍ରଲରରେ ଯୋଉମାନେ ଥିଲେ, କ୍ରୁ ମେମ୍ବର ଯୋଉମାନେ ଥିଲେ, ସେମାନେ ସେଇ ଗିୟର ବକ୍ସ କାମ କରିବାରେ ଲାଗିଛନ୍ତି ଏବଂ ସେଥିରେ କିଛି ମାତ୍ରାରେ ସଫଳ ହେଇଛନ୍ତି। ଯାହା ଆଜି ସକାଳେ ଆମେ ଅପଡେଟ ନଉଥିଲୁ, ସେଠାରେ ସେମାନେ ସେଇ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବା ପରେ ସେହି ଟ୍ରଲର, ଯୋଉ ଟ୍ରଲରଟି ଫସି ରହିଛି, ସେହି ଟ୍ରଲର ସାହାଯ୍ୟରେ ସେ କୂଳକୁ ଆସିବା ପାଇଁ ଏକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ବିଲକୁଲ, କିନ୍ତୁ ଲୋକନାଥ, ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି ଏବଂ ମୁହାଣରୁ ମଧ୍ୟ ଫେରି ଆସିଥିଲା ଦୁଇଟି ଟ୍ରଲର ଗତକାଲି, ଆଜି କ'ଣ ସବୁ ପ୍ରସ୍ତୁତି ରହିଛି ସମୁଦ୍ର ଭିତରକୁ ଯିବା ପାଇଁ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗତ 2 ଦିନ ହେଲା ୱେଦରର ଅବସ୍ଥା ଭଲ ନଥିଲା, ସମୁଦ୍ର ରଫ ରହିଥିଲା ଏବଂ ସମୁଦ୍ର ଅଶାନ୍ତ ରହିଥିଲା। ସେଥିପାଇଁ ସମୁଦ୍ର ମଧ୍ୟକୁ ମୁହାଣ ମୁହଁ ଦେଇକରି କୌଣସି ଟ୍ରଲର ପ୍ରବେଶ କରିପାରୁନଥିଲା। କିନ୍ତୁ ଆଜି ତାହାର ସ୍ଥିତି ଟିକେ ସୁଧାରରେ ଆସିଛି। ସମୁଦ୍ରର ଯୋଉ ପରିସ୍ଥିତି ରହିଥିଲା, ଅଶାନ୍ତ ରହିଥିଲା, ତା କିଛି ମାତ୍ରାରେ ସୁଧାର ଆସିଛି। ତେଣୁ ଯେହେତୁ ଟ୍ରଲରଟି ସେଠାରେ ଯାନ୍ତ୍ରିକ ତ୍ରୁଟିକୁ ସୁଧାରି ଦିଆଯାଉଛି, ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଟ୍ରଲରଟି ଠିକ ହେବା ପରେ ସେହି ମୁହାଣ ମୁହଁ ଦେଇ କୂଳକୁ ଆସିପାରିବ।
ସମସ୍ତେ ଠିକ ରହିଛନ୍ତି? ଯୋଉ କେତେ ଜଣ, ପାଖାପାଖି 14 ଜଣ ମତ୍ସ୍ୟଜୀବୀ ରହିଛନ୍ତି, ସମସ୍ତେ ସେଠାରେ ଯୋଉମାନେ ଫସି ରହିଛନ୍ତି ସେମାନେ ସବୁ ଠିକ ରହିଛନ୍ତି?
ନିଶ୍ଚିତ ଭାବରେ ଆଜି ସକାଳେ ଆମେ ଯାହା ଫୋନ ଯୋଗେ କଥା ହେଉଥିଲୁ, ସେଠାରେ ରହିଥିବା ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ରହିଛନ୍ତି ଏବଂ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମଧ୍ୟ ରହିଛି, ମହଜୁଦ ରହିଛି। ତେଣୁ ସେମାନେ ଟ୍ରଲରଟି ଠିକ ହେବା ପରେ କୂଳକୁ ଆସିବାରେ କିଛି ଅସୁବିଧା ହେବନି।
ବିଲକୁଲ, କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦୁଇଟି ଟ୍ରଲର ଗତକାଲି ଯାଇଥିଲା ଏବଂ ଆଜି ମଧ୍ୟ ଯିବା ପାଇଁ ଦୁଇଟି ଟ୍ରଲର ମଧ୍ୟ ରେଡି ରହିଛି। କିନ୍ତୁ ଗତକାଲିଠାରୁ ଆଜିର ସ୍ଥିତି ଯଦିଓ ଠିକ୍ ରହିଛି, ସେଥିପାଇଁ ଆଶା କରାଯାଉଛି ସେମାନଙ୍କୁ ଅତି ଶୀଘ୍ର ଉଦ୍ଧାର କରାଯାଇପାରିବ। ଧନ୍ୟବାଦ ଲୋକନାଥ ଆପଣଙ୍କ ସୂଚନା ପାଇଁ। କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।